ମୁଗୁପାଳଠାରେ 3 ଦିନ ଧରି ଚାଲିଥିବା ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଉଦଯାପିତ। ଯାଜପୁର ଜିଲ୍ଲା ମୁଗୁପାଳ ଲକ୍ଷ୍ମୀ ନୃସିଂହ ମନ୍ଦିର ଜିଜୁ ପ୍ରାଙ୍ଗଣରେ 3 ଦିନ ଧରି ନାମ ସଂକୀର୍ତ୍ତନ ବାବା ଶ୍ରୀ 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 ନରହରି ଗୁରୁ ଗୋସ୍ୱାମୀ ହରିପୁରଙ୍କ ଦ୍ୱାରା ମୁଗୁପାଳ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ କଲ୍ୟାଣ ପାଇଁ ନାମ ସଂକୀର୍ତ୍ତନ। କାର୍ତ୍ତିକ ମାସରେ ପ୍ରତିବର୍ଷ ଭଳି ଏବର୍ଷ ଧୁମଧାମରେ ପାଳନ ହୋଇଛି ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ ନାମ। ପରିବେଶର ସୁରକ୍ଷା, ଗଛ ଲଗାଇବା, ଦୁର୍ଘଟଣାରୁ ରକ୍ଷା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ମୋବାଇଲଠାରୁ ଦୂରେଇ ରଖିବା ପାଇଁ ବାବା ଗୋସ୍ୱାମୀ ସମାଜକୁ ବାର୍ତ୍ତା ଦେଇଥିଲେ। 3 ଦିନ ଧରି ଚାଲିଥିବା ନାମ ସଂକୀର୍ତ୍ତନ ପରି ପରିବେଶକୁ ବିମୋହିତ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଭଗବାନ ବେହେରା, ସମ୍ପାଦକ ଦାଶରଥି ପଣ୍ଡା, ବିଭୂତି ପାଣିଗ୍ରାହୀ, ଭରତ ଚନ୍ଦ୍ର ନାୟକ, ସନ୍ତୋଷ ପଣ୍ଡା, ସୁଦାମ ଖୁଣ୍ଟିଆ, ରଞ୍ଜତ ମିଶ୍ର, କୃପାସିନ୍ଧୁ ଦାସ, ମନୋରଞ୍ଜନ ସ୍ୱାଇଁ, ସଦାନନ୍ଦ ଦାସ, ଆଦିତ୍ୟ ରଥ, ବିଶ୍ୱଜିତ ସ୍ୱାଇଁ, ସନ୍ତୋଷ ସେଠୀ, ଶଙ୍କର୍ଷଣ ସାହୁ ଅନେକ ଗୌର ଭକ୍ତ ବୃନ୍ଦମାନେ ଯୋଗ ଦେଇଥିଲେ। ଯାଜପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।